କୋଉଠି ମହୁଲ ତୋଳା ହେଇଛି ଦେଖିବା। ମହୁଲ କ'ଣ ପାଉଛନ୍ତି ଏଠି? ଗାଡ଼ି ରଖିକି ମହୁଲ ତୋଳିବାକୁ ଗଲେଣି। ଠାକୁର ମୁଣ୍ଡା। ସେ ଯୋଉ ଇଏ ପଲିଥିନଟା ଅଛି, ରୁହ ଦେଖେ। ଆଚ୍ଛା, କାହିଁ କହୁନି? ହଁ, ସେ ତ
ଏଇ ତାର ମୁଡ।
ହଁ, ସେ ଗାମୁଛାରେ ମୁଡ଼ି ନେଇ ଆସିବା। ନାହିଁ ପଲିଥିନ। ଚାଲ, କୋଉଠି ମହୁଲର କ'ଣ ହବ ଦେଖିବା। ମହୁଲ ଫୁଲ। ମହୁଲ ଫଳଟାକୁ ମୁଁ ଦେଖେ କୋଉ ଭଳିଆ ଜିନିଷ। ଏଇଟା ମହୁଲ ଫଳ ଇଏ। ଏଇଟା ଫୁଲ।
ଆଉ ଫଳଟା ଟୋଲ କହନ୍ତି, ସେଟା ତେଲ ହୁଏ।
ତା ଫଳ କେତେ ଦୂର? ହଁ, ଜାଣିନି ବୋଲି ତ ପଚାରୁଛି। ଏଇବା ସବୁ ଏଇପଟେ ଅଛି। ମହୁଲ। ହୁଁ। ଏଇଟା କ'ଣ? ଏଇଟା ଖାଯିବ ନା କ'ଣ ହବ? ପିଠା କରେ ଭଲ ଲାଗିବ?
ମୁଁ ଖାଏନି, ମତେ ମହୁଲ ବାସ୍ନା ଭଲ।
ମହୁଲ କ'ଣ ଦାରୁ ଫାରୁ କ'ଣ ନା ମଦ ଫଦ ହୁଏ ନା କ'ଣ ବା?
ହଁ, ମଦ ହୁଏ ପରା।
ହୁଁ।
ହଁ, ସେଇଟା ଗୋଟେ ଅଛି, ସେଇଟା ଭଲ ଅଛି।
କୋଉଟା?
ଏଇଟା।
ଓହୋ। ଇଏ ଗାଡ଼ି ପଶିଛି ବୋଧେ ନା ନାଳ ହେଇଛି। ମହୁଲ ଫୁଲ ଏସବୁ ଖାଇବା ଭାଲୁ ଆସନ୍ତି।
ହଁ, ଏଇଟା ସକାଳୁ ପାହାନ୍ତିଆ ପଡ଼େ ବହୁତ ପାହାନ୍ତା ହେଲା।
ହଁ, ଖସିବ ସବୁ।
ଟାଣ ଥିବ। ହଁ।
ଏ ଗଛରୁ ତୋଳି ନେଲେ ହବ ତ? ଏ ନା, ଇଏ ଦରକାର ନୁହଁ। ଏବେ ଗଛରେ ହେଇଛି ଏ ଫୁଲ ଗୁଡ଼ା।
କେମିତି ତୋଳିବୁ କେତେ?
ଏଇ ବା ଏଇଟା ହାତ ହେଇନି।
ହେଇନି ସେ। ସେ ହେଇକି ସକାଳକୁ ସେ ତାର ପଡ଼ିବ।
ଓହୋ ହୋ। ଏଇଟା ମହୁଲ ଗଛ। ତା ଫଳ ଟିକେ ହଉଛି, ଭିଡ଼ିଓ କରିଦିଏ। ଏଇଟା ମହୁଲ ଫୁଲ ଗଛ। ମହୁଲ ଫୁଲ ନେଇକି ପିଠା କରିକି ଖାଆନ୍ତି। ଏ ଭାଲୁ ଖାଇବାକୁ ଆସନ୍ତି ଏଠି ଭାଲୁ। ବର୍ଷା ଆସିଲା ଖୁବ୍ ଜୋର। ଗୋଟେ ହଉଛି ବୋଧେ ବର୍ଷା, ତଡ଼ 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 ହଉଛି ଏତେ ଜୋର। ଏଇଟା ଠାକୁର ମୁଣ୍ଡା ଲାଇନ, ମୟୂରଭଞ୍ଜ। ଯାଉଛି। ବର୍ଷା ଆସିଲା। ଏଇଟା କ'ଣ କେମିତି ରନ୍ଧାଯିବ?
ରନ୍ଧା ହୁଏ।
ନା କ'ଣ କରିବେ? କ'ଣ ପିଠା ହବ ବା କ'ଣ କହିଲେ?